ଏଇଟା ଆମର ମାର୍କେଟ, ଡେଲି ମାର୍କେଟ ଏଇଟା ଆମର।
ତରକାରୀ ଭଲ ହେଲାନି, ପିତାଳିଆ ଲାଗୁଛି।
ମର୍ଣ୍ଣିଂ ସମସ୍ତଙ୍କୁ। ଭିଡ଼ିଓ ଏବେଠାରୁ ଆରମ୍ଭ କଲି। ଆଉ ସବୁ କାମ ଦାମ ସାରିକି, ଗାଧୁଆ ପାଧୁଆ ସାରିକି ପୂଜା ଦେଲି। ଆଉ ପୂଜା ଦେଲି ଯେ ଠାକୁର ଘର ଭୋଗ ସରିଗଲା, ସେଥିପାଇଁ ଭୋଗ ଟିକେ ଦେଇପାରିଲିନି। ଆଉ ଖାଲି ଧୂପକାଠି ଦୀପ ଲଗେଇଦେଲି। ଏଠି ଦୋକାନ ଯେ ଗଲାବେଳକୁ କହୁଛି ଏପଟେ ବୁଲିକି ଯିବାକୁ ପଡ଼ିବ, ଏପଟେ କ'ଣ ଟ୍ରେନରେ ଡ୍ରେନ୍ ପାଣି ଆସୁଛି। ସେ ଗାଧେଇଛି ମାମୁନି, ସେଥିପାଇଁ ଗଲାନି। ଆଉ ତା ବାପା କହିଲେ, ତା ବାପା ଆଣିଦେବେ କେଉଁଠିରୁ। ଆଉ ସମସ୍ତଙ୍କର ଗାଧୁଆ ସରିଯାଇଛି। ଇସୁର, ହେଇ ଇସୁ ଦେଖ, ଇସୁ ରୁହ ମୁଁ ଦେଖାଉଛି। ଏଠି ଦେଖ, ଆମ ଘର ଓନର୍ ସେ ଭାଇନା ବ୍ଲିଚିଂ ପକେଇକି ଯାଇଛନ୍ତି। ଗୋଟେ ଝାଡ଼ୁରେ ଘଷିକି ବ୍ଲିଚିଂ। କାଲି ତ ଧୁମ୍ ବର୍ଷା ହେଲା ରାତି ସାରା। ଆଉ ରାତି ସାରା ନୁହଁ, ରାତିରେ ଭଲ ବି ବର୍ଷା ହେଲା। ଆଉ ଆଜି ସକାଳେ ପାଗଟା ଟିକେ ଭଲ ଅଛି। ଖାଲି ଧୂପକାଠି ଦୀପ ଲଗାଇକି ଠାକୁରକୁ ଦୁଇଟା ଫୁଲ ଥିଲା ଆମ ଗଛରେ ଫୁଟିଥିଲା, ଆଜି ଫୁଲ ଆଣିବା ପାଇଁ ବି ଯାଇନାହିଁ ମୁଁ, ସେମିତି ଦେଇଦେଲି। ଆଉ ଏଠି ବିରି ଚାଉଳ ଭେଦା ହେଇଛି କାଲିଠାରୁ। କାଲି ଲାଇନ୍ ପଲେଇଥିଲା ଆଉ ଗ୍ରାଇଣ୍ଡର କରାହେଇନି।
ମତେ ଶୁଭୁନି।
ଆଉ ଏଇଠି ମାମୁନି ଦେଖ, ଭାତ ଥିଲା ତାକୁ ଗରମ କଲା। ଆଉ ଏଠି କ'ଣ ଆଣ୍ଡେ କି ଫଣ୍ଡେ?
ବାପା ଦେଖିଲେ କହିବେ ମୁଁ ଘରେ ନଥିଲା, ତମେ ଅଣ୍ଡା ଆଣି ଖାଉଛ ନା?
ଆଜି ସବୁଦିନ ମାମୁନି ବି ଇସୁମା, ଭିଡ଼ିଓ ହଉଛି, ଇଏ କର।
ମାନେ ଏଇ ଭିଡ଼ିଓଟା ଦେଖିଲେ।
ପାଗଲି ଦେଖ, ସମସ୍ତେ ଦେଖ, ପାଗଲି ପାଗଲି। ସମସ୍ତଙ୍କୁ ନମସ୍କାର କର, ନାଇଁ ତ ହାଇ କର। ଭଲ ପିଲା ନୁହଁ ତମକୁ କେହି।
ଦେ ପାରୁନି।
ଦେଖ କେମିତି ନଉଟଉଛି, ଶିଖେ। ଦେଖିଲୁ କେମିତି ନଉଟେଇଲି?
ଭାଙ୍ଗିଗଲା ତ। କଣ ହେଁ, କଣ ସତରେ ଭାଙ୍ଗି?
କିଛି ଭାଙ୍ଗିନି, କିଛି ଭାଙ୍ଗିନି। ଏତେ ଗୋଟେ ଅଣ୍ଡା ଆମଲେଟ୍ ଶିଖିଛି, ଗୋଟେ ଜିରା ପକେଇ ଦଉଛି, ଜିରା।
ମୁଁ ଏଇଟା ବାପାଙ୍କଠୁ ଶିଖିଛି।
ଦେ।
କଣ ଦେବି?
ଦେ କ୍ୟାମେରା।
ଏ ବୋପା, ଇଏ କେଡେ ବଡ ବୋତଲରେ ପାଣି ପିଉଛି।
ଚାଲ ଦେ ମୁଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କହିବି, ବର୍ତ୍ତମାନ ସକାଳୁ ସକାଳୁ ତ ଆଜି ବେପାରକୁ ଆସିଛି। ଆପଣମାନଙ୍କୁ କାଲି ଦେଖେଇଥିଲି ଭିଡ଼ିଓରେ କେତେ ସକାଳୁ ମୁଁ ଆସୁଛି। ଆଉ ଦେଖୁଛି ଆମର ଏଇ ମାର୍କେଟଟା ଆପଣଙ୍କୁ ଦେଖୁଛି। ଏଇଟା ଆମର ମାର୍କେଟ, ଡେଲି ମାର୍କେଟ ଏଇଟା ଆମର। କାଲି ହାଟ ଥିଲା ତ ଏଠି ପାଖରେ ଗୋଟେ, ସେଥିପାଇଁ ଲୋକ କିଏ ଆସିନାହାନ୍ତି। ବିଶେଷ ବେପାରୀ ଆଜି ବେଶୀ ଆସିନାହାନ୍ତି, ନହେଲେ ପୁରା ବେପାରୀ, ବହୁତ ବେପାରୀ ଟିକେ ଆସନ୍ତି। ଏଠି ଦହିବରା ବାଲା ଜଣେ ଦହିବରା ବାଲା ବିକୁଛି, ତାଙ୍କର ଘର ନୟାଗଡ଼। ଏପଟେ ବି ବହୁତ ଲୋକ ବସୁଛନ୍ତି। ଆଉ ମୋର ସାମାନ ଆଜି ସବୁ କ'ଣ କ'ଣ ଆସିଥିଲା ଆପଣମାନଙ୍କୁ କହୁଛି। ଏଇଠି ବୋଇତି କଖାରୁ, ବିଟ୍, ଗାଜର, ମାନେ ସାରୁ ଆଣିଥିଲି। ଏଇଠି ଲେମ୍ବୁ, କଞ୍ଚା ଲଙ୍କା ସକାଳେ କିଣିଥିଲି, 10 କିଲୋକୁ 450 ଟଙ୍କା ନେଇଥିଲା। ଆଉ ଟମାଟର ଆଣିଥିଲି କାଲି 25 କେଜି। ଆଉ ଏଠି କାଙ୍କଡ଼, ପୋଟଳ ଆଉ ଆମର କଲରା ଦୁଇଟା ସରି, ତିନିଟା ଆଇଟମ୍ ସରିଗଲା। ଏଇଠି ପୋଇ ଶାଗଟା ବି ସରିଗଲା। ଏତିକି ଜିନିଷ ସବୁ ଆଣିଥିଲି, ଏଇ ଆଇଟମ୍ ସରିଗଲା। ଆଉ ଏତିକି ଅଛି, ଆଉ ଏତିକି ଅଛି। ବେପାର ମୋର ସରିଲାଣି, 10ଟା ବାଜିଲାଣି। ଏବେ ମୁଁ ପଳେଇବି, କାରଣ ଆଉ କଞ୍ଚା ପରିବା କିଛି ନାହିଁ, ଏଇସବୁ ଆଇଟମ୍ ରହିଛି। ଅପେକ୍ଷା କରିଛି ଗାଜର ଟମାଟର ପାଇଁ, ଯଦି ସରିଯାଆନ୍ତା ପଳାନ୍ତି। ଆଜି କାଇଁ ଲାଗୁନି ଟମାଟର ସରିଲା ଭଳିଆ। ଆଉ ବର୍ତ୍ତମାନ ଘରକୁ ଗଲେ ଯିବି, ଘରକୁ ଯିବି କ'ଣ, ଘରେ କହିଥିଲେ କ'ଣ ଟିକେ ମାଛ ନେବା ପାଇଁ, କି ମାଛ ଟିକେ ନେବେ। ଆଜି କ'ଣ ତରକାରୀ କରିବେ ଦେଖିବା, ତାକୁ ତ ଦେଖେଇବୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବେ, ଆଉ ଟିକେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ କ୍ୟାନ୍ସର ପେସେଣ୍ଟ ମୁଁ, ଆଉ ଏଇ ପିଲାମାନଙ୍କୁ ନେଇକି ଚାଲିଛି। ଆଉ କ୍ୟାନ୍ସର ବର୍ଷେ ହେଇଗଲାଣି, ଅପରେସନ୍ ହେଇଥିଲା। ଆପଣ ତ ଆଗରୁ ଜାଣିଛନ୍ତି ମୋତେ କ୍ୟାନ୍ସର ହେଇଛି ବୋଲି, ମାଉଥ୍ କ୍ୟାନ୍ସର। ଏବେ ଭଲ ହେଇଗଲାଣି। ଫେର କ'ଣ ଟିକେ ପାଟିରେ ଟିକେ ଇଏ ହେଇଛି ଯେ ଡକ୍ଟର ସେଥିପାଇଁ ଦେଇଛନ୍ତି, ଅଏଣ୍ଟମେଣ୍ଟ ଦେଇଛନ୍ତି, ଅଏଣ୍ଟମେଣ୍ଟ ଲଗାଉଛି। ଆଉ ଆପଣ ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ରିକ୍ୱେଷ୍ଟ ଆପଣଙ୍କୁ। ଟିକେ ସବସ୍କ୍ରାଇବ୍ କଲେ ଆମେ ଟିକେ ଆଗକୁ ବଢ଼ନ୍ତୁ। ଆମ ଭିଡ଼ିଓ ଟିକେ ଦେଖିବେ, ନୂଆ ନୂଆ ଭିଡ଼ିଓ ବନାଉଛୁ, ଟିକେ ଭଲ ଲାଗୁଥିବ ନ ଲାଗୁଥିବ।
ସେଥିପାଇଁ ଟିକେ ଦେଖିବେ, ପୁରା ଭିଡ଼ିଓଟା ଟିକେ ଦେଖିବେ। ଆଉ ଘରକୁ ତାପରେ ଘରକୁ ଗଲେ ଖାଇ ପିଇକି ଫେର ଯିବି ଗାଁରେ ଚାଷୀ ଜଣକୁ ଫୋନ୍ କରିଥିଲି, ତାର ପାଖରୁ ଆଣିବି କଲରା ଆଉ କଖାରୁ, ଏଇଟା ଆଣିବି। ତାପରେ 4ଟା ବେଳେ ଯିବି, କାଙ୍କଡ଼ ପୋଟଳ ଆଣିବି ଗୋଟେ ଜମିରୁ, ସେଇଠୁ ଦେଖେଇବି କାଙ୍କଡ଼ ପୋଟଳ ବଗିଚା ଆପଣମାନଙ୍କୁ ଦେଖେଇବି। ଏଠିକେ ସାଙ୍ଗମାନେ ମାଛ କିଣିବା ପାଇଁ ଆସିଛି। ଏଇଟା ଅଛି, ଏଇଟା କି ମାଛଟା ଆମର? କି ମାଛ? ଲାଲ ଟିକେ ତେଲପିଆ, ତେଲପିଆ, ତେଲପିଆ।
40।
ଏଠି ଅଛି ପୁଟି ମାଛ, କେରାଣ୍ଡି। କେତେ ଏଇଟା?
150, 200।
ବହୁତ ପଇସା କହିଦେଲେ। ହଉ, ନେବା ଟିକେ। ହେଇଗଲା। ଏଠି ଅଛି ଜିଅନ୍ତା ରୋହି, ଜିଅନ୍ତା ରୋହି।
ହୋଲସେଲ 200, 200 ଲଗାଇଯିବ।
କୋଉଟା 200? ମିରଗାଳି?
ମିରଗାଲି ଦୁଇ, ଏଇଟା ବି 200।
ଏଇଟା କ'ଣଟା?
ଏଇଟା ଗ୍ଲାସ୍ କାପ, ଏଇଟା କଣ୍ଟା କମ ଅଛି, ମିରଗାଲି ଟିକେ ବେଶୀ।
200 ଟଙ୍କା କିଲୋ। ହଁ।
ସାନ ମାଛ ବି 200।
ଏଠି ସବୁ ବଡ଼ ବଡ଼ ମାଛ ଅଛି।
ଦେବ।
ତାଜା ମାଛ ଆଜ୍ଞା, ପାଣି ସାଙ୍ଗେ ଆଣିଥିଲି। ବଡ଼ ମାଛ, କଣ୍ଟା କମ ରହିବ।
କଣ୍ଟା କମ୍ ରହିବ ନାଇଁ? କେତେ ରେଟ୍?
240 ବିକୁଛି, କମ ଲଗେଇଦେବା ଆରେ।
240 ବିକୁଛ?
କମ ଲଗେଇଦେବା, କେତେ ନେବ କୁହ?
ଦେଖୁଛି, ଏଇ ପ୍ରକାର ମାଛ ସବୁ ରହିଲା।
ନିଅ, କମ ଲଗେଇଦେବା।
ସେଇଠି ଗୋଟେ ଜିଅନ୍ତା ମାଛ କ'ଣ ଅଛି, ସେଇଟା ଟିକେ ଦେଖିକି ଯଦି ହେଲା ନେବା। ଆଉ ମାଗୁର ଏଇଟା ବଞ୍ଚିଛନ୍ତି? 1000 ଟଙ୍କା ମାଗୁର କିଲୋ। ଦେଶୀଟା। ଦେଖିବା କ'ଣ ମାଛ ନେବା, ଘରେ ଟିକେ ପଚାରିନି ତାଙ୍କୁ ଫୋନ୍ କରିକି, ତାପରେ କି ମାଛ ନେବା ଆଉ।
ତା ବାପା ମାର୍କେଟରୁ ଆଣିଛନ୍ତି ଆଜି ମାଛ, ରୋହି ମାଛ ଆଉ ସଜନା ଶାଗ। ଆଉ ମୁଁ ଏଠି ସାରୁ ସିଝେଇଛି, ସାରୁ ଦେଇକି ତରକାରୀ ହବ, ମାଛ ତରକାରୀ କରିବି ଆଉ ସଜନା ଶାଗ ଭଜା ହବ। ମାଛ ଭଜା ହବ ଏଇନା, ଭଜା ହେଇକି ରୋଷେଇ ହବ। ତୁ ଖାଇବୁ ନା ମାଛ?
ଦେଖିବା, ଚିନ୍ତା କରିବା।
ଖାଇବୁ ଯଦି ଭଜା ମାଛ।
ମମି, ଏସବୁ ଗୋଟେ କଞ୍ଚା ମାଛଟେ ଦେଲେ ସେ ଖାଇବ।
ଖାଇଛି ଘୁଞ୍ଚ। ଏଇ ସବୁ ଘୁଞ୍ଚି ଯା, ଘୁଞ୍ଚି ଯା, ଶୁଖିବ। ଉଲ୍ଟା ପଟଟା, ଉଲ୍ଟା ପଟଟା ପକେଇ ଦେଇଛି। ମାଛ ଭଜା ମୋର ସରିଗଲା। ଏଠି ଆଲୁ ବାଇଗଣ ଦେଇକି ରାନ୍ଧିବି। ଏଟା ପୋକ ନୁହଁ, ଏଟା ମୁଁ ଇଏ କରିକି ଫୋପାଡ଼ିଛି। ଆଉ ଆଲୁ ବାଇଗଣ କାଟିକି ରଖିଛି। ଆଉ ଟିକେ ସାରୁ ସିଝେଇଥିଲି, ସାରୁ ଦେଇକି ରାନ୍ଧିବି ବୋଲି, କିନ୍ତୁ ମୋତେ ପସନ୍ଦ ହେଉନି। ସାରୁଟା ଟିକେ ଭଲ ନଥିଲା, ମୁଁ ଫୋପାଡ଼ି ଫୋପାଡ଼ିକି ଇଏ କରିଥିଲି। ଏଇନା ମାମୁନି ଶାଗ ବାଛୁଛି, ଦେଖ ସଜନା ଶାଗ, ଆମ ସମସ୍ତଙ୍କର ପ୍ରିୟ ଶାଗ ନା ମାମୁନି? ବାଇଗଣ ଅଛି, ବାଇଗଣ ଦେଇକି ଭାଜିବି, ନହେଲେ ଜହ୍ନି ଅଛି, ଜହ୍ନି ଦେଇକି ଭାଜିବି ନହେଲେ।
ଭେଣ୍ଡି ନାହିଁ। ମାମା, ଜହ୍ନି ଦେଇକି ତରକାରୀ କର।
ଏଇ ତରକାରୀର ଫାଇନାଲ ଲୁକ୍ ଦେଖ। ଆଲୁ ବାଇଗଣ ଦେଇକି, ଟମାଟୋ ଦେଇକି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ହେଇଛି। ଆଉ ଶାଗ ଭଜା ବସିଛି, ସଜନା ଶାଗ। ଗୋଟେ ଜହ୍ନି ଥିଲା ଆଉ ବାଇଗଣ ଗୋଟେ ଦେଇକି ସଜନା ଶାଗ ଭଜା।
ଆଉ ଏଇଥିରେ କ'ଣ?
ମାଛ ଭଜା।
କି ସୁନ୍ଦର ଛଡ଼େଇଛି ନା ମମି?
ଡଙ୍କ ଅଛି ବଡ଼ ବଡ଼।
ହେଲେ ବି ମସ୍ତ ଦେଖାଯାଉଛି।
ଶାଗ ଭଜା ହେଲେ ହେଇଯିବ ଆଉ କିଛି କରିବା ନାହିଁ। ବାସନ କୁସନ ଧୋଇବା, ବାସନ କୁସନ ଧୋଇବା।
ଆଉ ଘରଟା ସଜାଡ଼ିବା, ଝାଡ଼ୁ ଫାଡ଼ୁ ମାରିଦେବା, ହେଇଯିବ। ଆଉ ତା ବାପା ଆସିଲେ ତା ବାପାକୁ ଖାଇବାକୁ ଦେବି। ଆମେ ଟିକେ ଡେରି ହେଲେ ଚଳିବ। ଆମର ସକାଳେ ଦୁଇଟା ଭାତ ଥିଲା, ଆମେ ଖାଇ ଯାଇଥିଲୁ ନା ମାମି?
ଉଁ।
ହଁ, ଦେଖେଇଥିଲୁ ତ ନା।
ସାଙ୍ଗମାନେ, ଏବେ ଆସିଲି ମାର୍କେଟରୁ। ଆସିକି ସବୁ ଜିନିଷପତ୍ର ରଖିଦେଇକି କିଛି ଖାଇନଥିଲି, ପଳେଇଲି ମାଲ ଆଣିବା ପାଇଁ। କାରଣ ମାଲ ନହେଲେ ମିଳୁନି ନା ବର୍ତ୍ତମାନ ସର୍ଟକଟ୍, ବର୍ଷା ପାଇଁ ଟିକେ ସର୍ଟକଟ୍ ମାଲ ସବୁ ଜିନିଷ ମିଳୁନି। ସେଥିପାଇଁ ପଳେଇଥିଲି, ପୁରା 10 କିଲୋମିଟର ଯାଇଥିଲି। ଗୋଟେ ଚାଷୀ ପାଖରୁ ଯାଇକି 12ଟାରେ, 11:45ରେ ବାହାରିଲି। ଏବେ ଆସିକି ଘରେ ପହଞ୍ଚିକି ଜଷ୍ଟ ଗାଧେଇକି ଆପଣଙ୍କ ସହିତ, ତମମାନଙ୍କ ସହିତ କଥା ହେଉଛି। ଏଇକି ଆଣିଲି କ'ଣ, କୁମୁଡ଼ା ଆଣିଲି ଆଉ କଲରା ଆଣିକି ଆସିଲି, ଦେଖାଉଛି। ଏଇ କୁମୁଡ଼ା ଆଣିକି ଆସିଲି 50 କେଜି। କୁମୁଡ଼ା ମାନେ ବୋଇତାଳୁ, ବୋଇତାଳୁ 50 କେଜି। ଏଇଠି କଲରା ଆଣିଲି 10 କେଜି। ନିଜେ ତୋଳିକି ଆଣିବାକୁ ପଡ଼ୁଛି, ନହେଲେ ସେମାନେ ଉଠେଇକି ଦେଇଥିଲେ, ତାଙ୍କର ଲେବର ଉଠେଇକି ଦେଇଥିଲେ, ସେ ପାଚିଲା ପୋକା ସବୁ ପୁରେଇକି ଦେଇଛନ୍ତି। ସେଇଥିପାଇଁ ନିଜେ ତୋଳିକି ଆଣିକି ଆସିଲି। ଯାହା ଭଲ ଭଲଟା ଟିକେ ଆଣିକି ଆସିଲି। କ'ଣ ହେବ କାଲି ବେପାରରେ ଦେଖିବା। ଆଉ ଆଜି ଟମାଟୋ ଏତିକ ବଳିଗଲା। ସକାଳେ କଞ୍ଚା ଲଙ୍କାଟା ରଖିଥିଲି ତ ଏତିକ ଅଛି, ଆଉ ଲେମ୍ବୁ ଟିକେ ରହିଲା। ଆଜି ଗାଜର ମିଳୁନି। ଏଇଠି ସାରୁଟା ବି ରହିଗଲା ଏତିକ। ହଉ, ଖାଇନଥିଲି, ଭୋକ ହେଲା, ଭୋକ ହେଲାଣି ଜୋରେ। ଦେଖିବା କ'ଣ ଖାଇବା କରିଛନ୍ତି। ମାଛ ତ ଆଣିକି ଦେଇଥିଲି, କ'ଣ ଖାଇବା କରିଛନ୍ତି। ଖାଇବା ପୁରା ଏଠି ବଢ଼ା ହେଇଗଲାଣି। ଦେଖିବା କ'ଣ କ'ଣ ଖାଇବା ହେଇଛି। ଭାତ ସାଙ୍ଗରେ ମୋତେ କ'ଣ ଆଜି ପିତ୍ତଳ ଥାଳିରେ ଦିଆହେଇଛି।
କାହିଁ, ତମକୁ ଦିଆ ହଉନି?
ରହିଥା, ଇସୁର ଇସୁର। ଏଇଠି ଆମର ମାଛ ତରକାରୀ ହେଇଛି, ବାଇଗଣ ଆଉ କ'ଣ?
ଆଳୁ।
ସାରୁ ପଡ଼ିଲା, ପକେଇଲନି କି?
ଏ ସାରୁଟା ଏତେ ଭଲ ବାହାରିଲାନି।
କାଇଁ, ଆରେ ଅଲଗା ସାରୁ ଅଛି ନା ଘରେ ନୂଆଟା?
ମୁଁ ଜାଣିନି, ମତେ ସେଇଗୁଡ଼ା ଦେଇଥିଲୁ, ଭଲ ବାହାରିଲାନି, ସିଝେଇ ଦେଲି, ଭଲ ଲାଗିଲାନି। ମୁଁ କହିଲି ତରକାରୀ ଖରାପ ଲାଗିଲେ ଏଇଟା ମାଛ ଗୁଡ଼ା ଖରାପ।
ତରକାରୀ ଖରାପ ଲାଗିଲେ 14 ପୁରୁଷ ଅନ୍ଧାର ହେଇଥାନ୍ତା।
ସେଇଆ ଲାଗି ମୁଁ ବାତିଲ କରିଦେଲି।
ଏଠି ମାଛଟା ନାଁ କ'ଣ କହିଲା, ମୋର ଆଉ ମନେ ନାହିଁ।
ରୋହି ମାଛ।
ନା ନା, ରହିନି। ଏଇଠି ମାଛ ବାଇଗଣ ପଡ଼ିକି ତରକାରୀ ହେଇଛି, ଆଉ ସଜନା ଶାଗ ଭଜା ହେଇଛି। ଦୁଇ ବିଡ଼ା ସଜନା ଶାଗ। ଏଇ ଗୋଡ଼ ମାନେ ଦୁଇ ବିଡ଼ା ସଜନା ଶାଗ। କି ଦୁଷ୍ଟ ଝିଅରେ, ଭାତ ଥାଳି କିଏ ଗୋଡ଼ ମାରେ କିରେ? ହଁ, ମତେ ଅନେଇଲୁ, ଭାରି ଦୁଷ୍ଟ ହଉଛୁ ରେ।
ଭାତ ଗୁଡ଼ା ଢାଲିବ, ବସ।
ଯା ଯା ଯା, ଏଇ ଯା, ବସ ଯା।
ତମେ ଆଗେ ବସ।
ବସ ଯା। ହଉ ସାଙ୍ଗମାନେ, ଖାଉଛୁ। ଆଉ ସନ୍ଧ୍ୟାବେଳକୁ ଯିବି କାଙ୍କଡ଼ ଆଉ ପୋଟଳ ଆଣିବା ପାଇଁ। କାଙ୍କଡ଼ ବାରି, ପୋଟଳ ବାରିର ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି କେଉଁଠୁ ଆଣୁଛି।
ଏପଟା।
ଦେଖିବା ଆଳୁ ବାଇଗଣ ତରକାରୀ କେମିତି ଲାଗୁଛି, ଝୋଳ ଟିକେ ଟେଷ୍ଟ କରିବା। ତରକାରୀ ଭଲ ହେଲାନି, ପିତାଳିଆ ଲାଗୁଛି ଏ ବାଇଗଣଟା ପାଇଁ ନା।
ନା, ସେ କଡ଼େଇଟା ପାଇ ଯୋଉ ଚର୍ବି ଟିକେ ଆଣିନଥିଲ?
ହଁ, ସେ ମାଛ ଚର୍ବି।
ଧୋଇକି ଅବଶ୍ୟ ରାନ୍ଧିଲି।
ବେକାର ହେଇଗଲା ସାଙ୍ଗମାନେ। ଆଜି ଗୋଟେ ନୂଆ ମାଛ ଆସିଥିଲା, ତାର ଯେଉଁ ଚର୍ବିଟା ବାହାରୁଛି, ତେଲଟା ସେଇଥିରେ ଭାଜିକି ଫେର ସେଇ କଢ଼େଇରେ ତରକାରୀ ରାନ୍ଧିଲେ ତରକାରୀଟା ସ୍ୱାଦ ଲାଗିଲାନି।
ନା, ନା। ସେଇଥିରେ ଭାଜି ନାହିଁ, ସେଇଟା ଅଲଗା ଭାଜିଲି, ଭାଜିକି କଡ଼େଇ ଧୋଇଲି, ତାପରେ ରାନ୍ଧିଲି।
ହଉ। ହଉ ଦିଅ।
କିନ୍ତୁ ଜୋର ପିତା, ମୁଁ ଟିକେ ପାଟିରେ ମାରିକି
ଯାହା ହେଇଛି ଚଳେଇଦେବା, ଆଉ କ'ଣ କରିବା? ଯାହା ହେଇଛି ଚଳେଇଦେବା ଆଉ। ନାଇଁ ସେ ନା କ'ଣ କହୁଛୁ? ହେଁ, ଇଏ ମାଛ ଖାଇବାରେ ମାଷ୍ଟର, ଇଏ ମୋତେ ଟପିଯିବ ମାଛ ଖାଇବାରେ।
ଦେଖୁନୁ, ମାଛ ବାଛିକି ଖାଉଛି ଏକୁଟିଆ। ଆଉ କଣ ପେଟ ମାଛ।
ଭାତରେ ଗୋଳେଇକି ଖାଇଲେ ଜଣାପଡ଼ୁନି, ସେମିତି ଝୋଳ ଖାଇଲେ ଜଣାପଡ଼ୁଛି।
ଖାଇଲେ। ବାପା।
ମୋତେ ସତରେ ମୋତେ ପିତା ଲାଗୁଛି ବା। ଏ ସଜନା ଶାଗ ଟିକେ କୁମୁଡ଼ ପକେଇକି ଭାଜିଥିଲେ ଭଲ ଲାଗିଥାନ୍ତା।
କ'ଣ ପକେଇକି?
ବୋଇତାଳୁ।
କୁମୁଡ଼।
ବଙ୍ଗାଳୀ ଭାଷା ଗୁଡ଼ା ପାଟିରେ ପଶୁଛି ସବୁବେଳେ ଆଉ।
ଆଉ ଘରେ ବଙ୍ଗାଳୀରେ କହିଲେ ଆଉ କ'ଣ ହବ?
ଯାହା କହିଲା କିଏ ମନେ ପକେଇଲା, ଘରେ ବଙ୍ଗାଳୀ ଲୋକ ଥିଲେ ବଙ୍ଗାଳୀ କଥା ପାଟିରେ ପଶିବ ଆଉ। ଟିକେ କ'ଣ କହିଦେନି, ଟିକେ ଆମ ଭିଡ଼ିଓକୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣେଇବ ଆମ ଭିଡ଼ିଓ ତୁମକୁ ଭଲ ଲାଗୁଛି କି ନାହିଁ। ଏଇଆ ତ।